ଏଥର ସମ୍ଭାଳ ଲାଇଭ୍।
ରାୟଗଡ଼ା ଜିଲ୍ଲା ଟିକିରି ଥାନା ଅନ୍ତର୍ଗତ ସ୍ପନ୍ଦନା ଫାଇନାନ୍ସ ଓ ଫ୍ୟୁଜନ ଫାଇନାନ୍ସ କମ୍ପାନୀର ଅଫିସ ସାମ୍ନାରେ ଥିବା କର୍ମଚାରୀଙ୍କ 12ଟି ମୋଟର ସାଇକେଲକୁ ଅଧରାତିରେ ଦୁର୍ବୃତ୍ତ ପୋଡ଼ି ଜାଳି ଦେଇଥିବା ଦେଖିବାକୁ ମିଳିଛି। ତେବେ ରାତିରେ କର୍ମଚାରୀମାନେ ଶୋଇଥିବା ବେଳେ ଗେଟ୍ ବାହାର ପଟୁ ଗେଡ଼ା ମାରି ରାତି ପ୍ରାୟ 2 ଘଟିକା ସମୟରେ ଏଭଳି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ଜଣେ କର୍ମଚାରୀଙ୍କ ନିଦ ଭାଙ୍ଗିବା ପରେ ଜାଣିପାରି ଅନ୍ୟମାନଙ୍କୁ ଉଠାଇଥିଲେ। ତେବେ କର୍ମଚାରୀମାନେ ନିଦରୁ ଉଠି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିବା ବେଳେ ଉକ୍ତ କର୍ମଚାରୀମାନଙ୍କୁ ବାହାର ପଟରୁ କବାଟ ବନ୍ଦ କରିଦେଇଥିଲେ। ତତ୍ପରେ ଉପର ମହଲାର ଲୋକଙ୍କୁ ଜଣାଇବା ପରେ ସେମାନେ ଆସି କବାଟ ଖୋଲିବା ପରେ ବାହାରକୁ ଆସିବା ବେଳେ ମୋଟର ସାଇକେଲ ଗୁଡ଼ିକ ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ଏନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ଅନ୍ୟପଟେ କର୍ମଚାରୀମାନେ ଭିତରେ ଶୋଇଥିବା ବେଳେ ନିଆଁ ଧାସରେ ଶ୍ୱାସରୁଦ୍ଧ ଅବସ୍ଥାରେ ରହିଥିବା ବେଳେ 5 ଜଣ କର୍ମଚାରୀ ଅଳ୍ପକେ ବର୍ତ୍ତିଥିବା ଜଣାପଡ଼ିଛି। ରାୟଗଡ଼ାରୁ ପି ଦିଲୀପ କୁମାର ନାୟକଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।
ମୋ ନାଁ ହେଉଛି ବିକ୍ରମ ପୁରୋହିତ, ଏଠିକାର BM ଅଛି। ଆଉ ମୋର ଥିଲେ ଚାରିଟା ପିଲା ଥିଲେ, ମୋର ଷ୍ଟାଫ୍ ଥିଲେ। ଭିତରେ ଆମେ ସମସ୍ତେ ଶୋଇଥିଲୁ, ଘଣ୍ଟେ ବେଳେ ଶୋଇଥିଲୁ। ଏଇଟା ଘଣ୍ଟେ ବେଳ, ଘଣ୍ଟେ 2ଟା ଭିତର କଥା ହେଲା। ଶୋଇଥିଲା ବେଳେ ତାପରେ ଆମେ ବାହାରକୁ ଦେଖିଲୁ, ଗୋଟେ ପିଲା ଉଠିଥିଲା। ଉଠିଲା ପରେ ତାପରେ ଦେଖିଲା କି ନାଇଁ, ବାହାରେ ନିଆଁ ଲାଗିଛି, ନିଆଁ ଲାଗିଛି। ତାପରେ ଆମକୁ ସମସ୍ତଙ୍କୁ ଉଠେଇକି, ତାପରେ ଉଠେଇକି ଦେଖିଲା ବେଳକୁ ତାପରକୁ ଆମେ କବାଟକୁ ଖୋଲିବାକୁ ଚେଷ୍ଟା କରିଥିଲୁ, ହେଲେ ଖୋଲି ପାରିନଥିଲୁ, ବାହାରୁ ଗାଡ଼ ପଡ଼ିଥିଲା। ତାପରେ ଆମେ ଝରକା ବି ଖୋଲିଥିଲୁ, ଝରକା ଖୋଲି ପାରିନଥିଲୁ। ତାପରେ ସାର୍ମାନଙ୍କୁ ଫୋନ୍ କଲୁ, ଉପର ସାର୍ମାନଙ୍କୁ ଫୋନ୍ କଲୁ। ସେମାନେ ଆସିକି ଏଠୁ ଉପରୁ ଆସିକି ଏଇଠି ଆସିକି ପାଣି ମାରିଲେ। ପାଣି ମାରିକି ତାପରେ ଗାଡ଼ ଖୋଲିଲେ। ଖୋଲିଲା ପରେ ଆମେ ଭିତରୁ ବାହାରିଛୁ।
ସାର୍, ଏଥିରେ ଆପଣ କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ ତ ସେମିତି କିଛି ଜଣାପଡ଼ୁନାହିଁ। ଥାନା ବାଲେ ଆସିଥିଲେ, ସେମାନେ ଲେଖିକି ଯାଇଛନ୍ତି, କ'ଣ ତାଙ୍କର ରିପୋର୍ଟ କ'ଣ କହୁଛନ୍ତି ସେ ଜଣାପଡ଼ିବ।
ଠିକ୍ ଅଛି।